ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଏବଂ ଓଡ଼ିଆମାନଙ୍କର ବଡ଼ ପର୍ବ ରଜ ପର୍ବ ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ରେସିପି ହେଉଛି କ୍ଷୀର ପୋଡ଼ ପିଠା। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ କପ୍ ବାସମତୀ ଚାଉଳକୁ 4 ଘଣ୍ଟା ବତୁରେଇକି ରଖିଥିଲି ଏବଂ ଏହା ଭଲ ଭାବରେ ବତୁରି ଯାଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। ମନେ ରଖିବା, ବାଟର ଆମର ସ୍ମୁଥ୍ ହେବା ନିହାତି ଦରକାର। ଏବେ ଆମର ସ୍ମୁଥ୍ ବାଟର ପ୍ରସ୍ତୁତ ହୋଇଯାଇଛି। ହେଲେ ବାଟର ଆମର ଟିକେ ବହଳିଆ ଅଛି, ସେଥିପାଇଁ ଆମେ ସେଥିରେ ପାଣି ମିଶାଇକି ତାକୁ ପତଳା କରିଦେବା। ଗୋଟେ କପ୍ ଚାଉଳ ପାଇଁ ଆମେ ଗୋଟେ କପ୍ ପାଣିର ବ୍ୟବହାର କରିବା। ବାଟର କନସିଷ୍ଟେନ୍ସି ବର୍ତ୍ତମାନ ପୁରା ଠିକ୍ ହୋଇଯାଇଛି। ଏବେ ଏହାକୁ ଆମେ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଚାଉଳ ଜନ୍ତୁଣି ବନେଇବା ପାଇଁ ମୁଁ ଏଠି 1 ଲିଟର ଗାଈ କ୍ଷୀର, କଟାଯାଇଥିବା ନଡ଼ିଆ, କାଜୁ, କିସମିସ୍, ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ନେଇଛି। ଏହାଛଡ଼ା 1 ଟେବୁଲ୍ ସ୍ପୁନ୍ ଲୁଣ ଏବଂ 3/4 କପ୍ ଚିନି ମଧ୍ୟ ୟୁଜ୍ କରିବି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ କରିନେବା। କଡ଼େଇ ଆମର ମୋଟା ହୋଇଥିବା ନିହାତି ଦରକାର କିମ୍ବା ନନଷ୍ଟିକ୍ ହେଇଥିବା ଦରକାର। ଏବେ 1 ଚାମଚ ଗୁଆ ଘିଅ ଆଡ଼୍ କରିବା ଏବଂ ଏଥିରେ କାଜୁ ଏବଂ କିସମିସକୁ ଟିକେ ହାଲକା ଫ୍ରାଏ କରିଦେବା। ବର୍ତ୍ତମାନ ଆମେ ଏଥିରେ କ୍ଷୀରକୁ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏବଂ କଟାଯାଇଥିବା ନଡ଼ିଆକୁ ପକାଇବା। 1 ଟିସ୍ପୁନ୍ ଲୁଣ ଏବଂ 3/4 କପ୍ ଚିନି ଏବେ ଆଡ଼୍ କରିଦେବା। ଆପଣ ଯଦି ମିଠା ଅଧିକ କିମ୍ବା କମ୍ ଚାହୁଁଛନ୍ତି, ତେବେ ଚିନିର ପରିମାଣ ବଢ଼େଇ କିମ୍ବା କମେଇ ପାରିବେ। ଏହାପରେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଚଲାଉଥିବା ଏବଂ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ କ୍ଷୀର ଆମର ଫୁଟିବାର 5 ମିନିଟ୍ ହୋଇଗଲାଣି। ଏବେ ଏଥିରେ ଚାଉଳର ବାଟରକୁ ଧୀରେ ଧୀରେ ଢାଳିଦେବା। ଢାଳିବା ପୂର୍ବରୁ ବାଟରକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଧୀରେ ଧୀରେ ଏହି ପ୍ରୋସେସ୍ରେ ଢାଳିବା ଏବଂ ଲଗାତାର ଚଲାଉଥିବା। ଏଠି ଗ୍ୟାସ୍ର ଫ୍ଲେମ୍ ଆମର ପୁରା ଲୋ ରହିବ। ଲଗାତାର ଆମେ ଏହାକୁ ଷ୍ଟର୍ କରିବା ବା ଚଲେଇବା। ଆମେ ଲଗାତାର ଏହାକୁ ଚଲେଇବା, କାହିଁକିନା ଆମେ ଯଦି ମଝିରେ ରହିଯିବା ତେବେ ଏଥିରେ ଲଙ୍ଗସ୍ ଆସିଯିବ ଏବଂ ବାଟର ଆମର ସ୍ମୁଥ୍ ପ୍ରସ୍ତୁତ ହେବନି ଏବଂ ଗୋଟା ଗୋଟା ଟାଇପ୍ର ହେଇଯିବ। ଏବେ ଦେଖିପାରୁଥିବେ, ବାଟର ଧୀରେ ଧୀରେ ଆମର ବହଳିଆ ହେବାକୁ ଲାଗିଲାଣି। ଦେଖନ୍ତୁ, ଏବେ ଚାଉଳ ଜନ୍ତୁଣି ଆମର ଛିଡ଼ିବାରେ ଲାଗିଲାଣି ଏବଂ କଡ଼େଇରୁ ଛାଡ଼ି ମଧ୍ୟ ଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ଅଫ୍ କରିଦେବା। ସଙ୍ଗେ ସଙ୍ଗେ ଆଉ ଗୋଟେ ପ୍ୟାନ୍ରେ 1 ଚାମଚ ଗୁଆ ଘିଅ ପକାଇ ନେବା ଏବଂ ଚାରିଆଡ଼େ ମାରି ନେବା। ଆପଣ ଚାହିଁଲେ ମୋଟା କଡ଼େଇର ବ୍ୟବହାର ମଧ୍ୟ କରିପାରିବେ ଏବଂ କଡ଼େଇ ୟୁଜ୍ କଲେ ତା ତଳେ କଦଳୀ ପତ୍ର କିମ୍ବା ଶାଳ ପତ୍ର ଦେଇ ଜନ୍ତୁଣିକୁ ରଖିବା। ଏବେ ଜନ୍ତୁଣିକୁ ଏହା ମଧ୍ୟରେ ଆଡ଼୍ କରିଦେବା। ଏବେ ହାତକୁ ଭଲ ଭାବରେ ଧୋଇ ହାତରେ ପାଣି ମାରି ଜନ୍ତୁଣିକୁ ଆମେ ସାଇଜ୍ କରିଦେବା। ମନେ ରଖିବା, ଜନ୍ତୁଣି ଆମର ବହୁତ ଗରମ ଅଛି, ସେଥିପାଇଁ ପାଣିର ୟୁଜ୍ କରିକି ଆମେ ସାଇଜ୍ କରିବା। ଚାମଚର ପଛପଟେ କିଛି ଗୁଆ ଘିଅ ଲଗେଇ ଏହାର ଉପର ଭାଗକୁ ପୁରା ଆମେ ସମାନ କରିଦେବା।
ଯାହାଦ୍ୱାରା କେକ୍ ଆମର ବହୁତ ସୁନ୍ଦର ଦେଖାଯିବ ଏବଂ ପିଠାଟି ପ୍ରସ୍ତୁତ ହେଲା ପରେ ବହୁତ ସୁନ୍ଦର ଲାଗିବ। ଏବେ ଲାଷ୍ଟରେ ଆମେ କିଛି ଗୁଆ ଘିଅ ଆଡ଼୍ କରି ତାକୁ ମଧ୍ୟ ଚାରିଆଡ଼େ କରିନେବା। ଗାର୍ନିସିଂ କରିବା ପାଇଁ କଟା ନଡ଼ିଆ ଏବଂ କାଜୁର ବ୍ୟବହାର କରିଛି। ଏହା ଅପସନାଲ୍, ଆପଣ ଚାହିଁଲେ ବ୍ୟବହାର କରିପାରିବେ, ନଚେତ୍ ନାହିଁ। ଏବେ ଆମେ ଗ୍ୟାସ୍ ଅନ୍ କରି ଲୋ ଫ୍ଲେମ୍ରେ 25ରୁ 30 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦେଇ ଏହାକୁ ବେକ୍ ହେବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଚେକ୍ କରୁଥିବା। 25 ମିନିଟ୍ ପରେ ଆମେ ଦେଖିବା ଆମର କେକ୍ର ୱାନ୍ ସାଇଡ଼୍ ଭଲ ଭାବରେ ବେକ୍ ହୋଇସାରିଛି, କାହିଁକିନା କେକ୍ର ସାଇଡ଼୍ ପୁରା ବ୍ରାଉନ୍ କଲର୍ ପଡ଼ିଯାଇଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍ଟିକୁ ଲେଉଟେଇବା ପୂର୍ବରୁ ସାଇଡ଼୍ରେ ଆମେ ଟିକେ ଛୁରୀ ମାରି ନେବା। କେକ୍ ଥଣ୍ଡା ହେଲା ପରେ ଆମେ ଏହାର ଉପର ପଟକୁ ମଧ୍ୟ ଫ୍ରାଏ କରିବା। ଆରାମସେ ଥାଳି ସାହାଯ୍ୟରେ ଲେଉଟେଇ ଦେବା ଏବଂ ଫ୍ରଣ୍ଟ ସାଇଡ଼୍କୁ ମଧ୍ୟ ବେକ୍ କରିବା। ଆପଣ ଚାହିଁଲେ ଏମିତି ମଧ୍ୟ ଗୋଟିଏ ସାଇଡ଼୍ ବେକ୍ କରି ଖାଇପାରିବେ, କିନ୍ତୁ ଧ୍ୟାନ ରଖିବେ କେକ୍ ଭଲ ଭାବରେ ଭିତରୁ ବେକ୍ ହେଇଥିବା ଦରକାର। ଏହି କେକ୍ ବା ପୋଡ଼ପିଠା ସାଧାରଣତଃ ବହୁତ ନରମ ହୋଇଥାଏ, ତେଣୁକରି ଆପଣ ଲେଉଟେଇଲା ବେଳେ ଥାଳି ସାହାଯ୍ୟରେ ଟିକେ ଧ୍ୟାନ ଦେଇ ଲେଉଟେଇବେ। ଏବେ ଏଇ ସାଇଡ଼୍କୁ ମଧ୍ୟ ଘୋଡ଼ଣୀ ଘୋଡ଼େଇକି ଲୋ ଫ୍ଲେମ୍ରେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ଆମେ ପିଠାକୁ ଥରେ ଛୁରୀ ସାହାଯ୍ୟରେ ଚେକ୍ କରିନେବା ଭଲ ଭାବରେ ବେକ୍ ହେଲାଣି କି ନାହିଁ। ପିଠା ଆମର ଟିକେ କଞ୍ଚା ଅଛି। ଏବେ ଏହାକୁ ଆଉ 10 ମିନିଟ୍ ପାଇଁ ପୁଣି ବେକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମର ପିଠା ଭଲ ଭାବରେ ବେକ୍ ହୋଇସାରିଛି। ସମାନ ଗୋଟେ ଘଣ୍ଟା ଲାଗିଲା ଆମର ଦୁଇ ପଟ ବେକ୍ ହେବା ପାଇଁ। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ଥଣ୍ଡା ହେଲା ପରେ ଲେଉଟେଇକି ଦେଖିନେବା ପିଠା ଆମର କେମିତି ବେକ୍ ହୋଇଛି। ଅତି ସୁନ୍ଦର ଭାବେ ପିଠା ଆମର ବେକ୍ ହୋଇସାରିଛି। ଆମେ ଏହାକୁ ଏବେ କାଟିବା ଏବଂ ସର୍ଭ କରିବା। ଦୁଇ ପଟ ଲେଉଟେଇକି ଦେଖିନେବା ପିଠାଟି ଆମର କେମିତି ଦେଖାଯାଉଛି। ଆପଣ ଏହାକୁ ସଙ୍ଗେ ସଙ୍ଗେ ଖାଇପାରିବେ କିମ୍ବା ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ମଧ୍ୟ ଖାଇପାରିବେ। ଏହା ଗୋଟେ ଦିନ ପର୍ଯ୍ୟନ୍ତ ନଷ୍ଟ ହୋଇନଥାଏ। ଏବେ ଦେଖିପାରୁଥିବେ କେକ୍ ବା ପିଠାଟି ଆମର କେତେ ନରମ ହୋଇଛି। ଏହା ଦେଖିବାକୁ ଯେପରି ସୁନ୍ଦର ଲାଗିଥାଏ, ଖାଇବାରେ ମଧ୍ୟ ଅତି ସ୍ୱାଦିଷ୍ଟ ଲାଗେ। ପର୍ବପର୍ବାଣୀ ସମୟରେ ଘରେ ଏହାକୁ ବନାନ୍ତୁ ଏବଂ ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।